15 ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। କୋଲକାତା ଅଭୟା ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନବାନ୍ନ ଘେରିଲେ ଛାତ୍ରଛାତ୍ରୀ। ନ୍ୟାୟର ଲାଇଭ୍ ଷ୍ଟ୍ରିମିଂ ପାଇଁ କଲେ ବିକ୍ଷୋଭ। ରାଜି ନହେବାରୁ ମମତାଙ୍କୁ ଦେଲେନି ସାଥ। ନ୍ୟାୟର ଲାଇଭ୍ ଷ୍ଟ୍ରିମିଂ ପାଇଁ କରିଥିଲେ ଆବେଦନ। ଏପଟରେ ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରୁଥିବା ସନ୍ଦୀପ ଘୋଷଙ୍କ ସହ ପୋଲିସକୁ ଗିରଫ କରିଛି ପୋଲିସ। ଏପଟରେ ମମତା ହାତ ଯୋଡ଼ି ନିବେଦନ କରିଥିଲେ ଯେ ଆଲୋଚନା କରିବା ପାଇଁ, କିନ୍ତୁ ରାଜି ହୋଇନଥିଲେ ଡକ୍ଟର ସଂଘ। ପୁରୀରେ ଭିତର କାଠ ପାଖରୁ ଯାଇ ଶ୍ରୀମନ୍ଦିରରେ ଜଗାକୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୀତିକାନ୍ତି ନଥିଲେ ମିଳିବ ଅନୁମତି, କିନ୍ତୁ ରତ୍ନ ସିଂହାସନ ଯାଏଁ ମନା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରଥରେ ଏକାଥରେ 4500 ଦର୍ଶକଙ୍କ ପାଇଁ ତିଆରି ହେଉଛି ନକ୍ସା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଛି ବ୍ୟାକୁଳ। ଗତକାଲି ସୁଦ୍ଧା ସୁଭଦ୍ରା ଯୋଜନାରେ 50 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। ଆଜି ସୁଭଦ୍ରାର ପ୍ରମୋସନ ପାଇଁ 10,000 ସ୍ଥାନରେ ହେବ ସ୍ୱାଗତ ବଜ୍ରଯାତ୍ରା। ସାମିଲ ହେବେ ଅନେକ ବଡ଼ ବଡ଼ ବିଜେପି ନେତା। ଏଥିରେ ସାମିଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ 17ରେ ଭୁବନେଶ୍ୱରର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି କରାଯାଇଛି। ପାର୍ବଣ ନ ଛୁଣୁ ସୁନା ଦରରେ ବୃଦ୍ଧି। କେନ୍ଦ୍ରରେ ରିହାତି ସୁଦ୍ଧା ମଧ୍ୟ ବଢ଼ି ଚାଲିଛି ସୁନା ଦର। 10 ଗ୍ରାମ ଖାଣ୍ଟି ସୁନା ପ୍ରତି ବଢ଼ିଲାଣି କେତେ ଟଙ୍କା? 75,000 ହେଉଛି ଏବେ ଖାଣ୍ଟି ସୁନାର ମୂଲ୍ୟ। ବଜାର ବିଶେଷଜ୍ଞଙ୍କ ଆକଳନ, ଆଗକୁ ବଢ଼ିପାରେ ଆହୁରି। ଆସନ୍ତା ବର୍ଷ ଛୁଇଁପାରେ 90,000 ଭଳି ସୁନା ଦର ବୋଲି ବଜାର ବିଶେଷଜ୍ଞ କହିଛନ୍ତି। ଆଗ୍ରା ତାଜମହଲର ମୁଖ୍ୟ ଗମ୍ବୁଜରୁ ପାଣି ଗଳୁଥିବାର ମିଳିଛି ଦେଖିବାକୁ। ବିଶ୍ୱର ପ୍ରେମର ପ୍ରତୀକ ନାଁରେ ପରିଚିତ ଥିବା ତାଜମହଲରୁ ଗଳୁଛି ପାଣି। ଉତ୍ତରପ୍ରଦେଶର 3 ଦିନ ପର୍ଯ୍ୟନ୍ତ ଲଗାତାର ଲଗାଣ ବର୍ଷା ଯୋଗୁଁ ତାଜମହଲ ଚାରିପାଖେ ଜଳାନ୍ନ ପରିସ୍ଥିତି ଦେଖିବାକୁ ମିଳିଛି। ସ୍ଥିତି ବେହାଲ ଥିବା ବେଳେ ଚାଲିଛି ଯାଞ୍ଚ। ଆପଣଙ୍କୁ ଖବର ପ୍ରସାରଣଟି କେମିତି ଲାଗିଲା? ତାହା ସହ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତିଦିନର ସକାଳର ଖବର ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।